ଏଣିକି ରାସନ କାର୍ଡରେ ମିଳିବ ଆହୁରି 5 କିଲୋ ଚାଉଳ। ପ୍ରାୟ 19 ଜିଲ୍ଲାର ସର୍ବାଧିକ ଲୋକ ଉପକୃତ ହେବେ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଘୋଷଣା କଲେ ସରକାର। ଏଥର ରାସନ କାର୍ଡରେ ମିଳିବ ଆଉ ଅଧିକ 5 କିଲୋ ଚାଉଳ, ଯାହାଦ୍ୱାରା ରାସନ କାର୍ଡ ହିତାଧିକାରୀ ଏଥର ଲାଭବାନ ହେବେ। ଆଉ ଖାଇବା ପାଇଁ ଘରେ ଚାଉଳ ସରିବ ନାହିଁ, କାରଣ ସେଥିପାଇଁ ସରକାର ପ୍ରତି ରାସନ କାର୍ଡରେ ଘର ପିଛା ଅତିରିକ୍ତ 5 କିଲୋ ଚାଉଳ ଦେବେ। ଯାହାକୁ ଶୁଣିବା ପରେ ଓଡ଼ିଶାର ସମସ୍ତ ରାସନ କାର୍ଡ ହିତାଧିକାରୀମାନେ ବେଶ ଖୁସି ହୋଇଯାଇଛନ୍ତି, କାରଣ ସେମାନେ ପୂର୍ବରୁ ଯେତିକି ଚାଉଳ ପାଉଥିଲେ, ଏବେ ତାଠାରୁ ଅଧିକ ଚାଉଳ ପାଇବେ। ଅର୍ଥାତ୍ ଘର ପିଛା ଅତିରିକ୍ତ 5 କିଲୋ ଲେଖାଏଁ ଅଧିକ ଚାଉଳ ପାଇବେ, ଯାହାକୁ ନେଇ ସାଧାରଣରେ ଏହାକୁ ବେଶ ପ୍ରଶଂସା ମଧ୍ୟ କରାଯାଇଛି। ଏଥିପାଇଁ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଏହି ଘୋଷଣା କରାଯାଇଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ଏ ଅତିରିକ୍ତ 5 କିଲୋ ଚାଉଳ ମିଳିବାକୁ ଯାଉଛି, ଯାହାକୁ ନେଇ ସାଧାରଣ ଲୋକେ ବେଶ ଖୁସି ଅଛନ୍ତି। ଏହି ଘୋଷଣା ଦ୍ୱାରା ଓଡ଼ିଶାର ପ୍ରାୟ 19 ଜିଲ୍ଲାର 2 କୋଟି 40 ଲକ୍ଷ ରାସନ କାର୍ଡ ହିତାଧିକାରୀମାନେ ବେଶ ସର୍ବାଧିକ ଉପକୃତ ହୋଇପାରିବେ। ଏଥିସହ ପୂର୍ବରୁ ବାକି ଥିବା 3 ମାସର ଚାଉଳ ମଧ୍ୟ ଅତିରିକ୍ତ 5 କିଲୋ ଲେଖାଏଁ ପାଇବେ। ଏହାସହ ଏହି ଚାଉଳ ବଣ୍ଟନ ପ୍ରକ୍ରିୟା ନଭେମ୍ବର ମାସ ଶେଷ ସୁଦ୍ଧା କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ସରକାରଙ୍କ ପକ୍ଷରୁ ଅନ୍ତ୍ୟୋଦୟ ଏବଂ ରାସନ କାର୍ଡ ହିତାଧିକାରୀମାନଙ୍କର ସୁବିଧାକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏ ଖବର ଶୁଣିଲା ପରେ ମଧ୍ୟ ସମସ୍ତଙ୍କ ମନରେ ଏକ ଖୁସି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।